ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡି ଇଲାଇଚି ଚ୍ୟାନେଲକୁ। ଆଜି ଆମେ ବନାଇବା ପାଇଁ ଯାଉଛେ ସାରୁ ପତ୍ରର ତରକାରୀ। ଏଇଟା ଦେଖିବା ପାଇଁ ମାଛ ପିସ୍ ଭଳି ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଆସନ୍ତୁ ଦେଖିବା ଆମେ କେମିତି ଆଜି ସାରୁ ପତ୍ର ତରକାରୀ ବନେଇଛେ। ମୁଁ ଏଇଠି 8ଟି କହଳିଆ ସାରୁପତ୍ର ବ୍ୟବହାର କରିଛି। ସାରୁପତ୍ରକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ତା'ର ଡେମ୍ଫ ଗୁଡ଼ାକକୁ କାଢ଼ି ନେଇଛି। ମସଲା ପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, 3ଟି ଟମାଟର ଏବଂ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ, ଆପଣ ଯେତିକି ରାଗ ଖାଉଛନ୍ତି ତାକୁ ଦେଖିକି। ସାରୁ ପତ୍ରଟି ଟିକେ କୁଣ୍ଡେଇ ହେଇଥାଏ, ସେଥିପାଇଁ ଅଧିକ ପରିମାଣରେ ମୁଁ ଏଠି ଟମାଟର ବ୍ୟବହାର କରୁଛି। ଖଟା ହେଇଥିଲେ ସାରୁପତ୍ର କୁଣ୍ଡେଇ ହେବ ନାହିଁ ବୋଲି। ସାରୁ ପତ୍ରରେ ଲଗାଇବା ପାଇଁ ମୁଁ ଏଠି ନେଇଛି ଅଧ କପ୍ ବେସନ, ଛୋଟ ଚାମଚରେ ଅଧ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚରେ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ 1 ଚାମଚ, 1 ଚାମଚ ଅଦା ରସୁଣ ପେଷ୍ଟ ଏବଂ ଅଧ ଛୋଟ ଚାମଚ ମୁଁ ଏଠି ଚିକେନ୍ ମସଲା ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଗରମ ମସଲା କିମ୍ବା ମିଟ୍ ମସଲା ବି ବ୍ୟବହାର କରିପାରିବେ। ସ୍ୱାଦ ଅନୁସାରେ ଲୁଣ। ୟାକୁ ଆମେ ଭଲସେ ମିଶାଇ ନେବା ଏବଂ ଅଳ୍ପ ଟିକେ ପାଣି ପକାଇକି ଗୋଟେ ମୋଟା ବ୍ୟାଟର୍ ବନେଇବା। ପାଣି ପକାଇଲା ବେଳେ ଆପଣମାନେ ଅଳ୍ପ ଅଳ୍ପ କରିକି ପାଣି ଦେବେ, ଗୋଟେ ସାଙ୍ଗରେ ଅଧିକା ପାଣି ଦେବେନି, ନହେଲେ ବେସନ ଗୁଡ଼ାକ ମିଶାଇଲା ବେଳେ ସେଥିରେ ଲମ୍ପସ୍ ରହିଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ଗାଢ଼ା ବ୍ୟାଟର୍ଟା ପ୍ରସ୍ତୁତ କରିନେବା। ଆମକୁ ଏହିଭଳି ଥିକ୍ ବ୍ୟାଟର୍ ଗୋଟେ ଦରକାର ସାରୁପତ୍ରରେ ଲଗାଇବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ଆମର ବେସନର ଘୋଳଟି କେତେ ମୋଟା ହେଇକରି ଅଛି। ଆମକୁ ଏଇଭଳି କନସିଷ୍ଟେନ୍ସି ଦରକାର। ମୁଁ ଏଠି ପ୍ଲେଟ୍ ଉପରେ ପତ୍ରଟିକୁ ସିଧା କରିକି ରଖିନେଇଛି। ଏବେ ମୁଁ ଯେଉଁ ବେସନର ବ୍ୟାଟର୍ଟା ପ୍ରସ୍ତୁତ କରିଥିଲି, ତାକୁ ପତ୍ର ଉପରେ ସ୍ପୁନ୍ ସାହାଯ୍ୟରେ ଲଗାଇ ନେବି। ଆପଣମାନେ ଚାହିଁଲେ ସ୍ପୁନ୍ ବ୍ୟବହାର ନ କରିକି ହାତ ସାହାଯ୍ୟରେ ମଧ୍ୟ ଲଗାଇ ପାରନ୍ତି। ବ୍ୟାଟର୍ଟିକୁ ମୁଁ ପତ୍ରର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଗୋଟେ ପଟେ ମୋଟା, ଗୋଟେ ପଟେ ପତଳା କରିକି ଜମାରୁ ବି ଛାଡ଼ିବେନି, ଯେମିତିକି ପତ୍ରର ସବୁଆଡ଼େ ଭଲ ଭାବରେ ବ୍ୟାଟର୍ଟି ଲାଗିବ। ସେଇଭଳି ଭାବରେ ବ୍ୟାଟର୍ଟିକୁ ମୁଁ ଲଗାଇ ଦେଉଛି ପତ୍ର ଉପରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ବ୍ୟାଟର୍ଟିକୁ ଭଲ ଭାବରେ ପତ୍ର ଉପରେ ସ୍ପ୍ରେଡ଼୍ କରିନେଇଛି। ଏବେ ମୁଁ ଆଉ ଗୋଟେ ସାରୁ ପତ୍ର ନେବି ଏବଂ ତାକୁ ଏହି ପତ୍ର ଉପରେ ରଖିକି ହାତ ସାହାଯ୍ୟରେ ହିଁ ବେସନର ବ୍ୟାଟର୍ଟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଯେମିତି ବେସନର ବ୍ୟାଟର୍ଟା ପତ୍ରର ଚାରିଆଡ଼େ ଲାଗିବ, ସେଇଭଳି ଭାବରେ ମୁଁ ବ୍ୟାଟର୍ ଗୁଡ଼ାକକୁ ହାତ ସାହାଯ୍ୟରେ ହିଁ ଲଗାଇ ନେବି। ବ୍ୟାଟର୍ଟି ପତ୍ରର ଚାରିଆଡ଼େ ସମାନ ଭାବରେ ଯେମିତି ଲାଗିବ, ତା ପ୍ରତି ଧ୍ୟାନ ରଖିକି ମୁଁ ବ୍ୟାଟର୍ ଗୁଡ଼ାକୁ ଭଲ ଭାବରେ ଲଗାଇ ନେବି। ଏବେ ଆମର ଦ୍ୱିତୀୟ ପତ୍ରଟି ପ୍ରସ୍ତୁତ ହେଇଯାଇଛି। ତା ଉପରେ ମୁଁ ପୁଣି ଥରେ ଆଉ ଗୋଟେ ପତ୍ର ରଖିବି। ରଖିକି ବ୍ୟାଟର୍ ଗୁଡ଼ାକୁ ଭଲ ଭାବରେ ସମାନ ପରିମାଣରେ ସ୍ପ୍ରେଡ଼୍ କରିନେବି। ମୁଁ ଏମିତି 4ଟା ପତ୍ରକୁ ଗୋଟେ ଉପରେ ଗୋଟେ ରଖିକି ବ୍ୟାଟର୍ ଗୁଡ଼ାକକୁ ଭଲ ଭାବରେ ଲଗାଇ ଦେଉଛି। ଏହିଭଳି ଭାବରେ ମୁଁ ବାକି ପତ୍ର ଗୁଡ଼ାକକୁ ବି ଏମିତି ବ୍ୟାଟର୍ଟି ସମାନ ଭାଗରେ ଲଗେଇକି ରଖିଦେବି। ଚାରୋଟି ପତ୍ର ଉପରେ ମୁଁ ଭଲ ଭାବରେ ବ୍ୟାଟର୍ ଗୁଡ଼ାକକୁ ସମାନ ପରିମାଣରେ ସ୍ପ୍ରେଡ଼୍ କରିନେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ୟାକୁ ଭଲ ଭାବରେ ଫୋଲ୍ଡ କରିନେବା। ଫୋଲ୍ଡ କରିବା ପାଇଁ ପତ୍ରଟିକୁ ମୁଁ ଏଇଭଳି ଭାବରେ ଧରୁଛି। ହାଲକା ହାତରେ ପ୍ରେସ୍ କରି କରିକି ମୁଁ ପତ୍ରଟିକୁ ଫୋଲ୍ଡ କରିନେଉଛି। ଆପଣମାନେ ଫୋଲ୍ଡ କଲା ବେଳେ ପତ୍ରଟିକୁ ପୁରାପୁରି ହାଲକା ହାତରେ ପ୍ରେସ୍ କରିବେ, ଜମାରୁ ବି ଅଧିକା ପ୍ରେସର୍ ଦେବେନି, ନହେଲେ ପତ୍ରଟି ଫାଟିଯିବାର ସମ୍ଭାବନା ରହୁଛି। ଏମିତି କରିକି ମୁଁ ପତ୍ରଟିକୁ ଭଲ ଭାବରେ ଫୋଲ୍ଡ କରିନେଉଛି ଏବଂ ପତ୍ରଟିର ଉପରେ ମୁଁ ଯେଉଁ ବେସନର ବ୍ୟାଟର୍ ରଖିଦେଲି, ସେ ବ୍ୟାଟର୍କୁ ପତ୍ରଟିର ଉପରେ ଲଗେଇଦେବି। ଏଇଠି ମୁଁ ଗୋଟେ ଇଡ଼ଲି ଛାଞ୍ଚରେ ଅଳ୍ପ ଟିକେ ତେଲ ପକାଇକି ତାକୁ ଭଲସେ ଗ୍ରୀସିଂ କରିନେବି। ଏମିତି କରିବା ଦ୍ୱାରା ଯେଉଁ ଆମର ପତ୍ର ଗୁଡ଼ାକ ସିଝିଯିବା ପରେ ଇଡ଼ଲି ଛାଞ୍ଚରେ ଲାଗିବନି। ଭଲ ଭାବରେ ମୁଁ ୟାକୁ ଗ୍ରୀସ୍ କରିନେଉଛି। ପାଣି ଆମର ଭଲ ଭାବରେ ଫୁଟିଯାଇଛି। ଆମେ ଯେଉଁ ଇଡ଼ଲି ଛାଞ୍ଚକୁ ଗ୍ରୀସ୍ କରିକି ରଖିଥିଲେ, ତା ଉପରେ ଆମର ବେଟର୍ ଦେଇକି ରଖିଥିବା ସାରୁ ପତ୍ର ଗୁଡ଼ାକକୁ ରଖିନେବା ଏବଂ ଢାଙ୍କୁଣୀଟିକୁ ଘୋଡ଼େଇକି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଷ୍ଟିମ୍ରେ ହିଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ଆମର ହେଇଯାଇଛି ଏବଂ ବ୍ୟାଟର୍ର ବେସନ ଗୁଡ଼ାକ ବି ଆମର ହାତକୁ ଲାଗୁନି, ମାନେ ଆମର ପତ୍ର ଗୁଡ଼ାକ ଭଲ ଭାବରେ ଷ୍ଟିମ୍ରେ ସିଝି ଯାଇଛି। ଏବେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ନେବା। ଆରପଟ ସାଇଡ଼୍ରେ ମୁଁ କଢ଼େଇଟି ବସାଇ ନେଇଛି। କଢ଼େଇରେ ମୁଁ ତେଲ ପକାଇକି କଢ଼େଇଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଯେତେବେଳେ ଆମର ତେଲ ଗୁଡ଼ାକ ଗରମ ହେଇଯିବ, ସେତେବେଳେ ଆମେ ଆମର ସାରୁପତ୍ର ଗୁଡ଼ାକକୁ ଛାଣି ନେବା। 5 ମିନିଟ୍ ଆମର ହେଇଯାଇଛି ଏବଂ ଆମର ପତ୍ରର ରୋଲ୍ଟି ଏବେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ କାଟି ନେବା। ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ଭଲ ଭାବରେ କଟିଯାଉଛି ଏବଂ ଜମାରୁ ବି ପତ୍ର ଗୁଡ଼ାକ ଖୋଲିକି ବାହାରୁନି। ଏହିଭଳି ଭାବରେ ଆମେ ବାକି ରୋଲ୍କୁ ବି କାଟି ନେବା। ତେଲଟି ଆମର ଗରମ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ସାରୁପତ୍ରର ରୋଲ୍ ଗୁଡ଼ାକୁ ଗୋଟେ ଗୋଟେ କରିକି ଏହି ତେଲରେ ପକାଇକି ଛାଣି ନେବା। ଛାଣିଲା ବେଳେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରୁ ଲୋ ରହିବ। 3 ମିନିଟ୍ ପରେ ଆମେ ଏଇଭଳି ଭାବରେ ସାରୁ ପତ୍ରର ରୋଲ୍ ଗୁଡ଼ାକୁ ଏମିତି ଓଲଟେଇ ନେବା। ରେଡ଼୍ କଲର୍ ଆସିବା ଯାଏଁ ଆମେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ରେଡ଼୍ କଲର୍ ଆସିଗଲା ପରେ ଆମେ ୟାକୁ କାଢ଼ି ନେବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ସାରୁପତ୍ରର ରୋଲ୍ର କଲର୍ଟି କେତେ ବଢ଼ିଆ ରେଡ଼୍ ଆସିଛି। ଏଇଟା ଦେଖିବା ପାଇଁ ପୁରା ମାଛ ପିସ୍ ଭଳି ଦେଖାଯାଉଛି। ଏବେ ଆମେ ଏହି ରୋଲ୍ ଗୁଡ଼ାକକୁ ତେଲରୁ ଛାଣିକି କାଢ଼ି ନେବା। ଗ୍ରେଭି ବନାଇବା ପାଇଁ ମୁଁ ଏଠି କଢ଼େଇରେ ତେଲ ଗରମ କରିନେଇଛି। ଏଠି ମୁଁ ଅଧ ଚାମଚ ସୋରିଷ ଏବଂ 3ଟି ଡାଲଚିନିର ଖଣ୍ଡ ପକାଇଦେବି। ଯେତେବେଳେ ସୋରିଷ ଏବଂ ଡାଲଚିନି ଆମର ଫୁଟିଯିବ, ମୁଁ ଯେଉଁ ପିଆଜ, ଟମାଟର, କଞ୍ଚା ଲଙ୍କାକୁ ବାଟିକି ପେଷ୍ଟ କରିଥିଲି, ତାକୁ ମୁଁ ଭଲସେ ତେଲ ସହିତ କଷି ନେବି। ମସଲାଟି ଆମର ଏବେ ଅଧା କଷି ହେଇଯାଇଛି। ଏବେ ମୁଁ ଏଇଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଏହି ଅଦା ରସୁଣ ପେଷ୍ଟକୁ ପିଆଜ ଟମାଟୋ ପେଷ୍ଟ ସହିତ ଭଲ ଭାବରେ ମିଶାଇକି ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିଦେବି। ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଫ୍ଲେମ୍ଟିକୁ ଲୋ କରିନେବି ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଅଧ ଚାମଚ ଚିକେନ୍ ମସଲା ପକାଇକି ମସଲାଟିକୁ ଭଲ ଭାବରେ ମିଶାଇକି 2 ମିନିଟ୍ ପାଇଁ କଷିନେବି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମସଲାରୁ ତେଲ ଗୁଡ଼ାକ ଅଲଗା ହେଇଗଲାଣି, ମାନେ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏହି ମସଲାରେ ଅଧ ଗ୍ଲାସ୍ ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲସେ ମିଶାଇ ନେବି ଏବଂ ମସଲାଟି ଫୁଟିବା ପାଇଁ ମୁଁ ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟିକୁ ଛାଡ଼ିଦେବି। ଗ୍ରେଭିଟି ଆମର ଫୁଟିଯାଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ଗ୍ରେଭିର। ଏବେ ଆମେ ଯେଉଁ ସାରୁ ପତ୍ରର ବରା ଗୁଡ଼ାକ ରଖିଥିଲେ, ତାକୁ ଗୋଟେ ଗୋଟେ କରିକି ଏହି ଗ୍ରେଭିରେ ପକାଇନେବା ଏବଂ 5 ମିନିଟ୍ ପାଇଁ ଗ୍ରେଭି ସହିତ ଏ ବରା ଗୁଡ଼ାକକୁ କଷିଦେବା। କଷିବା ଦ୍ୱାରା ଗ୍ରେଭିର ଯେଉଁ ମସଲା ଗୁଡ଼ାକ ଅଛି, ତା'ର ଫ୍ଲେଭର୍ ଗୁଡ଼ାକ ଏଇ ବରା ଭିତର ଯାଏଁ ଯିବ ଏବଂ ବରାଟି ଖାଇବା ପାଇଁ ବହୁତ ଭଲ ଲାଗିବ। 5 ମିନିଟ୍ ଆମର ହେଇଯାଇଛି ଏବଂ ଆମର ବରା ଗୁଡ଼ାକ ଏବେ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଇଥିରେ ପାଣି ପକାଇକି ତାକୁ ଫୁଟାଇ ନେବା। ମୁଁ ଏଇଠି ଟୋଟାଲ୍ 1.5 ଗ୍ଲାସ୍ ପାଣି ବ୍ୟବହାର କରିଛି। ଯେହେତୁ ଆମେ ସାରୁ ପତ୍ରର ବରା ବନାଇଲା ବେଳେ ସେଇଥିରେ ବେସନ ବ୍ୟବହାର କରିଥିଲେ ଏବଂ ବେସନଟି ପାଣି ଅଧିକା ଟାଣିଥାଏ, ସେଥିପାଇଁ ମୁଁ ଏଠି ଟିକେ ଅଧିକ ପରିମାଣରେ ପାଣି ବ୍ୟବହାର କରିଛି।
ଏବେ ମୁଁ କଢ଼େଇଟିକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ଆମର ହେଇଯାଇଛି ଏବଂ ଆମର ସାରୁ ପତ୍ର ବରାର ତରକାରୀଟି ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏହି ତରକାରୀଟିକୁ ଆପଣମାନେ ଗରମ ଭାତ, ରୁଟି କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଏହି ତରକାରୀଟି ଦେଖିବା ପାଇଁ ମାଛ ତରକାରୀ ଭଳି ହିଁ ଦେଖାଯାଉଛି। ତେବେ ଆଜି ହିଁ ଏହି ରେସିପିଟି ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର।